ଗୋଟିଏ ଓଭରରେ ପାଞ୍ଚଟି ଛକା ମାରିବା ପରେ ବୋଲର ୟଶ ଦୟାଲଙ୍କୁ ରିଙ୍କୁ ସିଂଙ୍କର ହୃଦୟସ୍ପର୍ଶୀ message. Kolkata night Riders cricketer Rinku Singh ରାତାରାତି ସୁପରଷ୍ଟାର ପାଲଟି ଯାଇଛନ୍ତି। ଶେଷ ଓଭରରେ ପାଞ୍ଚଟି ଛକା ମାରି ଦଳକୁ ବିଜୟ କରିବା ସହିତ ଗୁଜରାଟ ଟାଇଟାନ୍ସ ପ୍ରଶଂସକଙ୍କୁ ସ୍ତବ୍ଧ କରିଦେଇଥିଲେ ରିଙ୍କୁ। ୟଶ ଦୟାଲଙ୍କର ଓଭରରେ ସ୍ମରଣୀୟ ଇନିଂସ ଖେଳିଥିଲେ ସେ। ତେବେ କ୍ରିକେଟ ହେଉଛି ଭଦ୍ରଲୋକଙ୍କର ଖେଳ, ଯାହାକୁ କି ପ୍ରମାଣିତ କରିଛନ୍ତି ରିଙ୍କୁ ସିଂ। ମ୍ୟାଚ୍ ଶେଷ ହେବା ପରେ ୟଶ ଦୟାଲଙ୍କୁ ମେସେଜ କରିବା ସହିତ ଉତ୍ସାହିତ କରିଛନ୍ତି। ରିଙ୍କୁ ସିଂ ମେସେଜ କରି ୟଶ ଦୟାଲଙ୍କୁ କହିଛନ୍ତି, କ୍ରିକେଟରେ ଏଭଳି ଘଟିଥାଏ। ଗତବର୍ଷ ତୁମେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ, ଆଗକୁ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କର। ସୂଚନା ଯେ, ରବିବାର କୋଲକାତା ନାଇଟ୍ ରାଇଡର୍ସ ଓ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଖେଳାଯାଇଥିବା ମୁକାବିଲାରେ 4 ୱିକେଟ୍ ହରାଇ 204 ରନ୍ କରିଥିଲା ଗୁଜରାଟ। ଜବାବରେ କୋଲକାତା 7 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଶେଷ 4 ଓଭରରେ ଇଏ ବେଶ୍ ରୋମାଞ୍ଚକର ହୋଇଥିଲା। 17ତମ ଓଭରରେ ରାଶିଦ ଖାନ ହ୍ୟାଟ୍ରିକ୍ ୱିକେଟ୍ ନେବା ପରେ ସମସ୍ତେ ଭାବିଥିଲେ ମ୍ୟାଚ୍ ଗୁଜରାଟ ହାତକୁ ସମ୍ପୂର୍ଣ୍ଣ ଭାବରେ ଚାଲିଗଲା। କିନ୍ତୁ ଶେଷ ଓଭରରେ 29 ରନ୍ ଆବଶ୍ୟକତା ଥିବାବେଳେ ୟଶ ଦୟାଲଙ୍କ ହାତରେ ବଲ୍ ଦେଇଥିଲେ ଅଧିନାୟକ। ପ୍ରଥମ ବଲ୍ରେ ଉମେଶ ଯାଦବ ଷ୍ଟ୍ରାଇକ୍ କରିବା ସହିତ 1 ରନ୍ କରି ରିଙ୍କୁ ସିଂଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ତେବେ ରିଙ୍କୁ ସିଂ ଶେଷରେ ପାଞ୍ଚଟି ବଲ୍ରେ ଆବଶ୍ୟକ ଥିଲା 28 ରନ୍। ବ୍ୟାଟିଂ କରୁଥିଲେ ରିଙ୍କୁ ସିଂ। ତେବେ କ୍ରମାଗତ ଭାବରେ ପାଞ୍ଚଟି ଛକା ମାରି ଦଳକୁ ଅବିଶ୍ୱସନୀୟ ବିଜୟ ଭେଟି ଦେଇଥିଲେ। ତେବେ ଏହି ମ୍ୟାଚ୍ ହାରିବା ପରେ ରିଙ୍କୁ ସିଂ ୟଶ ଦୟାଲଙ୍କର ମନୋବଳ ବଢ଼ାଇବା ପାଇଁ ସେ ତାଙ୍କୁ ମେସେଜ କରିଥିଲେ ଏବଂ ମେସେଜରେ ଲେଖିଥିଲେ ଯେ ମ୍ୟାଚ୍ କ୍ରିକେଟରେ ଏଭଳି ଘଟିଥାଏ। Bureau report, Odisha headlines.